ଚାରିଦ୍ୱାର ଯାକ ଖୋଲିଛି, ଖୋଲିନି? ଚାରିଦ୍ୱାର କ'ଣ ବନ୍ଦ ଅଛି? ଖୋଲିଛି। ଦୁଇ ଦ୍ୱାରରେ ଲୋକ ଭକ୍ତମାନେ ଯାଉଛନ୍ତି, ଆଉ ଦୁଇ ଦ୍ୱାରରେ ଯାଉନାହାନ୍ତି। ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାରରେ କେବଳ ସେବାୟତମାନେ ଆଉ ଲୋକାଲ ଲୋକ ଯାଉଛନ୍ତି ଏବଂ ମନ୍ଦିରର ସାମଗ୍ରୀ ବି ଯାଉଛି, ପ୍ରସାଦ ଯାଉଛି, ପ୍ରସାଦ ଆସୁଛି। ତ ଦକ୍ଷିଣ ଦ୍ୱାର ବାଟେ ବି ଲୋକାଲ ଲୋକ ଯାଉଛନ୍ତି। ଏବେ ହବିଷ୍ୟାଳିମାନଙ୍କୁ ବ୍ୟବସ୍ଥା କରାହେଇଛି। ହବିଷ୍ୟାଳିମାନଙ୍କୁ, ଲୋକାଲ ଯେଉଁ ହବିଷ୍ୟାଳିମାନଙ୍କୁ ବି ପ୍ରଶାସନ ଛାଡ଼ୁଛି ସେ ବାଟେ। ଜେନେରାଲ ସାଧାରଣ ଭକ୍ତମାନଙ୍କ ପାଇଁକା ଏଇଥିପାଇଁ ରୋକା ହେଇଛି, ଯେହେତୁ କାମ ଚାଲିଛି, ଡେଭଲପମେଣ୍ଟ କାମଟା ଚାଲିଛି। ଏବେ ପଶ୍ଚିମ ଦ୍ୱାରଠୁ ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାରଠୁ ଉତ୍ତର ଦ୍ୱାର, ଦୁଇ ପଟ ସାଇଡ଼୍ରେ ଯେଉଁ କରିଡ଼ର କାମ ଚାଲିଛି, ସେ କାମ ସରିଗଲେ ଖୋଲା ହେଇଯିବ। ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ନୂଆ ଶ୍ରୀକ୍ଷେତ୍ର ଧାମ ଲୋକମାନେ ଦେଖିବେ, ଭକ୍ତମାନେ ଦେଖିବେ। ବହୁତ ସୁନ୍ଦର ଭାବରେ କାମ ଚାଲିଛି। ଖାଲି ଯେ ମନ୍ଦିର ପରିକ୍ରମା ହେଉଛି ତା ନାହିଁ, ଶ୍ରୀ ସେତୁ ବି ହେଉଛି, ମାର୍କେଟ କମ୍ପ୍ଲେକ୍ସ, ଯାତ୍ରୀ ବିଶ୍ରାମଗାର, ଅଭ୍ୟର୍ଥନା କକ୍ଷ, ଆପଣଙ୍କର ବହୁତ କଥା ହେଉଛି। ମାର୍କେଟ କମ୍ପ୍ଲେକ୍ସ, ପାର୍କିଂ ପ୍ଲେସ୍, ଏପଟେ ଆମର ଏୟାରପୋର୍ଟ କାମ ବାଉଣ୍ଡ୍ରି ବି ଚାଲିଛି, ସିଦ୍ଧମହାବୀର ଫ୍ଲାଏଓଭର ବି ଚାଲିଛି, ଷ୍ଟାଡ଼ିୟମ୍ କମ୍ପ୍ଲିଟ୍ ହେଇଯାଇଛି, ମେଡ଼ିକାଲ କଲେଜ ବି କମ୍ପ୍ଲିଟ୍ ହେବା ଉପରେ ଅଛି। ଏମିତି ବହୁତ କଥା ହେଉଛି। ଭାରତ ସରକାର ଆଉ ରାଜ୍ୟ ସରକାର ଉଭୟ ମିଶିକିରି ଶ୍ରୀକ୍ଷେତ୍ର ଧାମକୁ ଗୋଟେ ନୂଆ ଶ୍ରୀକ୍ଷେତ୍ର ଧାମ କରୁଛନ୍ତି, ଯେଉଁଥିରେ କି ଦିନକୁ ପ୍ରାୟ 2 ଲକ୍ଷରୁ 3 ଲକ୍ଷ ଲୋକ ଭକ୍ତ ଆସିବାର ଆଶା ରଖାଯାଇଛି। ନିଶ୍ଚିତ ଭାବରେ ପୁରୀ ସହର ଲୋକଙ୍କର ରୋଜଗାର ବଢ଼ିବ। ଶୁଣନ୍ତୁ, ରାଜନୀତି ତ ତା ବାଟରେ ହେବ, ବିକାଶ ତା କାମରେ ହେବ। ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଭାରତ ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ସେମାନେ ତ ନିଶ୍ଚିତ ଭାବରେ ବିକାଶ କାମ କରିବେ। ସେ ତାଙ୍କର କର୍ତ୍ତବ୍ୟ, ସେ ତାଙ୍କର ଦାୟିତ୍ୱ, କାରଣ ସେ କ୍ଷମତାରେ ଅଛନ୍ତି। ନିଶ୍ଚିତ ଭାବରେ ସେମାନେ ଦାୟିତ୍ୱରେ ଅଛନ୍ତି, କରିବେ। ଆଉ ଯେଉଁଟା ହେବ ଭଲ, ସେଇଟାକୁ ଆମେ ନିଶ୍ଚିତ ସମର୍ଥନ କରିବା। ଯେଉଁଟା ଜନବିରୋଧୀ କାମ ହେବ କି ଭୁଲଭାଲ ହେବ, ନିଶ୍ଚିତ ଭାବରେ ଲୋକ ଅସନ୍ତୋଷ ହେବେ, ଆମେ ତାକୁ ବିରୋଧ କରିବା। ନାଇଁ, ଇଲେକ୍ସନ୍ ତା ବାଟରେ ଅଛି। ଜଗନ୍ନାଥ କ'ଣ ଗୋଟେ ପାର୍ଟିର? ଜଗନ୍ନାଥ କୌଣସି ପାର୍ଟିର ନୁହନ୍ତି କି ଜଗନ୍ନାଥ ମନ୍ଦିର କୌଣସି ପାର୍ଟିର ନୁହନ୍ତି। ଭଲ କାମ କ'ଣ ଆଗରୁ କରୁନଥିଲେ କି? ରାଜା ଯିଏ ଜଗନ୍ନାଥ ମନ୍ଦିର ତିଆରିଛନ୍ତି, ସ୍ୱୟଂ ଗଜପତିଙ୍କ ପୂର୍ବ ବଂଶଧର, ସିଏ ତ କହିନାହାନ୍ତି ମୁଁ ଏଇଟା ତିଆରିଛି ବୋଲିକା। ଆଉ ତେଣୁ ପରମ୍ପରା ହେଉଛି, ଜଗନ୍ନାଥ ମନ୍ଦିର ଯିଏ କହିବ ମୁଁ କରିଛି ବୋଲି, ସେ ହଇରାଣରେ ପଡ଼ିବ, ହରକତରେ ପଡ଼ିବ, ତାକୁ ଲୋକ ଭୁଲିଯିବେ, ସଫା ହେଇଯିବ। ତେଣୁ ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର, ତୁମର ଆମର ସବୁ ଜନତାଙ୍କର, କୋଟି କୋଟି ଭକ୍ତଙ୍କର ହେଉଛି ଜଗନ୍ନାଥ ମନ୍ଦିର। କିଏ ଯଦି ଜଗନ୍ନାଥ ମନ୍ଦିର ତିଆରିଛି କହି ଭୋଟ ମାଗିବ, ସେ ସଫା ହେବାଟା ସାରା। ଧର୍ମକୁ ଜମା ରାଜନୀତିରେ ପୁରାନ୍ତୁ ନାହିଁ। ଧର୍ମ ଗୋଟେ ଅଲଗା ଜିନିଷ। ଯିଏ ଦାୟିତ୍ୱରେ ରହିବ, ସେ ନିଶ୍ଚିତ ଭାବରେ କରିବାକୁ ଚେଷ୍ଟା କରିବ ଭଲ କାମ। ସେ ଧର୍ମ ହେଉ, ଲୋକଙ୍କ ସ୍ୱାର୍ଥ ରକ୍ଷା ହେଉ, ମାର୍କେଟ କମ୍ପ୍ଲେକ୍ସ ହେଉ, ରାସ୍ତାଘାଟର ହେଉ କି ଶିକ୍ଷା ବିଭାଗ ହେଉ, ସ୍ୱାସ୍ଥ୍ୟ ବିଭାଗ ହେଉ, ସବୁ ବିଭାଗ ସେମିତି ଜନତାଙ୍କର ସେବା ନିହାତି ଆବଶ୍ୟକ। ଯେଉଁଟା ଭଲ କାମ, ଯିଏ ଦାୟିତ୍ୱ ରହିବ, ନିଶ୍ଚିତ ଭାବରେ ସେ କରିବ। ନାଇଁ, ସେମିତି କିଛି ନାହିଁ। ଯାହା ମହାପ୍ରଭୁ ଯେଉଁ ଦାୟିତ୍ୱ ଦେବେ, ସେ କାମ କରିବା। ଦେଖନ୍ତୁ, ମୁଁ ପିଲାବେଳୁ ମ୍ୟୁନିସିପାଲିଟିରେ କାଉନସିଲର ଅନେକ ବାର ହେଇଛି, ତାପରେ ମ୍ୟୁନିସିପାଲିଟିରେ ନଗରପାଳ ବି ଥିଲି। ଯେଉଁ କାମ ମୋତେ ମିଳିଛି, ମୁଁ ତାକୁ ସୁଚାରୁ ରୂପେ କରିଛି। କେବଳ ଗୋଟିଏ ଲକ୍ଷ୍ୟ, କେମିତି ବିକାଶ ହେବ, ଲୋକଙ୍କ କାମ ହେବ, ସମାଜ ସେବା ହେବ ଆଉ ଭଲ କାମ ହେବ।